ରକ୍ଷକ ସାଜୁଛନ୍ତି ଭକ୍ଷକ, ସୁରକ୍ଷା ଦେବା ଆଳରେ ଦୁଷ୍କର୍ମ, ପୋଲିସ ହେପାଜତରେ ଆଣି ମହିଳାଙ୍କ ସହ ଅମାନବୀୟ କାଣ୍ଡ। ଏଭଳି କିଛି ଅଭିଯୋଗ ଏନସିଆରବି ରିପୋର୍ଟରେ ପ୍ରକାଶ ପାଇଛି। ଅଭିଯୁକ୍ତମାନଙ୍କ ମଧ୍ୟରେ ସାମିଲ ଅଛନ୍ତି ପୋଲିସ କର୍ମୀ, ରିମାଣ୍ଡ କର୍ମଚାରୀ। ଜାତୀୟ ଅପରାଧ ରେକର୍ଡ ବ୍ୟୁରୋ ଏନସିଆରବି ଚକିତ କଲା ଭଳି ରିପୋର୍ଟ ପ୍ରକାଶ କରିଛି। ଏହା ମୁତାବକ 2017ରୁ 2022 ମଧ୍ୟରେ ପୋଲିସ ହେପାଜତରେ ଥିବା 275 ମହିଳାଙ୍କୁ ଦୁଷ୍କର୍ମ କରାଯାଇଛି। ଏଥିପାଇଁ ଏନଫୋର୍ସମେଣ୍ଟ ସିଷ୍ଟମରେ ଉତ୍ତରଦାୟିତ୍ୱ ଏବଂ ସମ୍ବେଦନଶୀଳତାର ଅଭାବକୁ ମହିଳା ଅଧିକାର କାର୍ଯ୍ୟକର୍ତ୍ତାମାନେ ଦାୟୀ କରିଛନ୍ତି। ଏନସିଆରବି ଅନୁସାରେ ଦୁଷ୍କର୍ମ ଅଭିଯୁକ୍ତଙ୍କ ମଧ୍ୟରେ ନିଜେ ପୋଲିସ, ଲୋକସେବା ଅଧିକାରୀ, ସଶସ୍ତ୍ର ବଳର ସଦସ୍ୟ, ଜେଲ୍ କର୍ମଚାରୀ, ରିମାଣ୍ଡ ହୋମ୍ ଷ୍ଟାଫ୍, ହସ୍ପିଟାଲ କର୍ମଚାରୀ ଆଦି ରହିଛନ୍ତି। ହେପାଜତରେ ମହିଳାଙ୍କୁ ଦୁଷ୍କର୍ମ ମାମଲାରେ ଆଇପିସି ଧାରା 376(2) ଅନୁସାରେ ସମ୍ପୃକ୍ତ ପୋଲିସ କର୍ମୀ କିମ୍ବା ଦାୟିତ୍ୱରେ ଥିବା ଅଧିକାରୀ ତଥା କର୍ମଚାରୀଙ୍କ ବିରୋଧରେ କେସ୍ ହୋଇଥାଏ। ଡାଟା ଅନୁସାରେ ପ୍ରତିବର୍ଷ କିନ୍ତୁ ହେପାଜତରେ ମହିଳାଙ୍କୁ ଦୁଷ୍କର୍ମ ମାମଲା ସଂଖ୍ୟା କମିଛି। 2022ରେ ଏଭଳି 24 ମାମଲା ପଞ୍ଜୀକୃତ ହୋଇଥିବା ବେଳେ 2021ରେ ତାହା 26 ଥିଲା। ସେହିପରି 2020ରେ 29, 2019ରେ 47, 2018ରେ 60 ଏବଂ 2017ରେ 89 ମାମଲା ରହିଥିଲା। ଉତ୍ତରପ୍ରଦେଶରେ ଏଭଳି ମାମଲା ସର୍ବାଧିକ 92 ରହିଛି। ୟୁପି ତଳକୁ 43 ମାମଲା ସହ ମଧ୍ୟପ୍ରଦେଶ ଦ୍ୱିତୀୟରେ ରହିଛି। ମୁଁ କୃଷ୍ଣା, ଖୁବ୍ କମ୍ ସମୟରେ ଏଭଳି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଦେଖୁଥାନ୍ତୁ ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।